ହଉ, ଏବେ ଆମେ ପଢିବା, ହେଲା? ତମେ ସବୁ ଆକୃତି ଜାଣିଛ? ଗୋଲାକାର, ଚାରିକଣିଆ, ପାଞ୍ଚ କଣିଆ, ତିନି କଣିଆ ସବୁ ଜାଣିଛ? ଆଜି ଆମେ ସେଇ ବିଷୟରେ ପଢିବା, ହେଲା? ଆକାର ବିଷୟରେ। ଏଇ ଦେଖ, ଏଇଟା କଣ? ହଁ, ଏଇଟା ଗୋଲାକାର ବି ବୃତ୍ତ ଆକୁ କହନ୍ତି, ହେଲା? ଏଇଟା ହଉଛି ଗୋଲାକାରର ଅଧେ, ଅର୍ଦ୍ଧବୃତ୍ତ, ହେଲା? ଅର୍ଦ୍ଧ ଗୋଲାକାର, ହେଲା? ଏଇଟା ଅଣ୍ଡା ଭଳିଆ ହେଇନି? ଏଇଟା ହଉଛି ଅଣ୍ଡାକୃତି। ଏଇଟା, ହଁ, ଏଇଟା ତିନି କଣିଆ ବା ତ୍ରିଭୁଜ, ହେଲା? ଏଇଟା ଚାରି କଣିଆ। ଏଇଟା ଦେଖୁନ, ଏଇ ଚାରି କୋଣ ନୁହଁ? ଚାରି କଣିଆ ବା ବର୍ଗ ଚିତ୍ର, ହେଲା? ଏଇଟା ବି ସେଇ ଚାରି କଣିଆ। ଏଇଟା ହଉଛି ଆୟତ କ୍ଷେତ୍ର। ଏଇଟା କେତେ କଣିକିଆ ଗଣ? ପାଞ୍ଚ କଣିକିଆ। ଇଏ ହେଲା ପଞ୍ଚଭୁଜ। ଏଇଟା ଗଣିଲେ କେତେ? ହଁ, ଷଡ଼ଭୁଜ। ଏଇଟା କଣ? ଏଇଟା ନଳ ଭଳିଆ ହେଇନି? ଏଇଟା ହଉଛି ନଳାକାର। ଏଇଟା ତମେ ଆଇସ୍କ୍ରିମ ଖାଉଥିବ, କୋନ ଆଇସ୍କ୍ରିମ। ଏଇଟା ହଉଛି କୋନ। ଜାଣିପାରିଲ? କିଏ କହିପାରିବ ଏଇଟା କଣ? ହଁ, ଏଇଟା କଣ? ଏଇଟା ହଉଛି ଅର୍ଦ୍ଧବୃତ୍ତ ବା ଅର୍ଦ୍ଧ ଗୋଲାକାର, ହେଲା? ଏଇଟା ଅଣ୍ଡାକୃତି। ହଁ, ଏଇଟା ପାଞ୍ଚ କଣିଆ। ଏଇଟା କଣ? ଏଇଟା ହଉଛି ନଳାକାର। ଏଇଟା ନଳ ଭଳିଆ ହେଇଛି, ହେଲା? ଏଇଟା କୋନ। ତମେ ଆଇସ୍କ୍ରିମ ଖାଉନ? ଏଇଟା ହଉଛି କୋନ, ହେଲା? କିଏ କହିପାରିବ ଆଉଥରେ? ଆଉଥରେ ମୁଁ ଯାହାକୁ ପଚାରିବି ସେ କହିବ, ହେଲା? ଏଇଟା କଣ? ତମେ କୁହ। ଏଇଟା, ହଁ। ତାପରେ ମୁଁ ଯାହାକୁ ପଚାରିବି ସେ କହିବ, ହେଲା? ଏଇଟା କଣ? ତୁଇକିଲ କୁହ, ଏଇଟା କଣ? ଏଇଟା କଣ? ନଳାକାର। ଜାଣିଲ ସମସ୍ତେ, ହେଲା? ବୃତ୍ତ, ଅର୍ଦ୍ଧବୃତ୍ତ, ଅଣ୍ଡାକୃତି, ତ୍ରିଭୁଜ, ଚାରିକଣିକିଆ ବା ଚାରିକ୍ଷେତ୍ର, ଏଇଟା ହେଲା ଆୟତ କ୍ଷେତ୍ର, ପଞ୍ଚଭୁଜ।